ତା ପାଇଁ ଗୋଟେ ଅଛି ଜିନିଷ, ଅଲଗା ଜିନିଷ ଅଛି।
ମଟନ ହୋଟେଲ, ପୁରା ହୋଟେଲରୁ ଆଇଛି ପୁରା ମଟନ ଦେଖୁଛୁ ତ। ଗାଇଜ, ଆମେ ଏବେ ସାପୁଆ ଆଇଛୁ ରଥ ଦେଖିବା ପାଇଁ। ସବୁ ମୁଢ଼ି ଖାଇକି, ମୁଢ଼ି ମଟନ, ବାରିପଦା ମୁଢ଼ି ମଟନ ଖାଇବା। ସେଥିପାଇଁ ଆମର ସାଙ୍ଗ ଜଣେ ଅଛି ବାରିପଦାରେ, ମୋର ବିଟେକ୍ ମେଟ୍ ସତ୍ୟବ୍ରତ। ସୋ ଆମେ ତାକୁ କଲ୍ କରିଥିଲୁ। ଦେନ୍ ସେ କହିଲା ଆମ ଘରେ ଅଲରେଡ଼ି ଆଜି ମଟନ ହେଉଛି, ସୋ ଆସ, ଖାଇବା ପିଇବା କରିବା, ଦେନ୍ ଯୋଉଠି ଯା ବୁଲିବାର ଥିବ ବୁଲିବା। ସୋ ଏବେ ମୁଁ ଘରୁ ବାହାରି ଗଲି ବାରିପଦା ଅଭିମୁଖେ। ବାଟରେ ରବିକୁ ସ୍ୱରରୁ ପିକଅପ୍ କରିବି, ବାସ୍, ଦେନ୍ ଚାଲିଲୁ ସିଧା ବାରିପଦା। ଆଉ ହଁ, ଶୀଘ୍ର ପଳେଇ ଆସିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତ ପହଞ୍ଚି ଠିଆ ହେଇଛି, ରବିର ଦେଖା ନାହିଁ। ଲୋ ବାବା।
ଟି ସାର୍ଟ।
ସେମ୍ କଲର ନା କ'ଣ? କାଢିଲୁ, କାଢିଲୁ।
ଆପଣଙ୍କର ଟି ସାର୍ଟ କୋଉ ସାଇଜ୍ ଦେଖିଲୁ?
କୋଉ ସାଇଜ?
ହଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ମୋର ଯେମିତି ନିଶ କଟା ଆଉ ଯେମିତି ଦାଢ଼ି କଟା।
ନା, ସେଇଟା ନୁହେଁ, ମାନେ ଆମେ ଯେମିତି ଟି ସାର୍ଟ ପିନ୍ଧିକି ଯାଉଛେ ନା, ମାନେ ଡିଟେକ୍ଟିଭ ଭଳିଆ ଲାଗୁଛି ଆମେ। ଯାଇ ପହଞ୍ଚିଲା ପରେ ବିବି କହିବ କଣ ସାପ ଧରତେ ଆଇଛ କି? ମାନେ ବଏଜ ମାନଙ୍କର ପ୍ଲାନ୍ କେମିତି, ଆମେ ଜିମ୍ ଯାଇଥିଲୁ ଦି ଜଣ, ସଡନ ପ୍ଲାନ୍। ରବି ମତେ କହିଲା କି ମଟନ ଖାଇତେ ଇଚ୍ଛା ହଉଛି। ତାପରେ କହିଲା ମଟନ ମୁଢି ଖାଇବା ପାଇଁ ଇଚ୍ଛା ହଉଛି, ବାରିପଦା ଗଲେ ବଢିଆ ହୁଅନ୍ତା। ତାପରେ ଆମର ସାଙ୍ଗଟା ଅଛି ବିବି ସତ୍ୟବ୍ରତ, ଆମ କଣ ସେ ସ୍ତ୍ରୀ।
ସ୍ତ୍ରୀ।
ତାକୁ କଲ୍ କଲୁ, କହିଲା ଆସୁନ ବେ। ତାପରେ ବାସ୍ ସେ ବି ଆମକୁ ଇନଭାଇଟ୍ କରୁଥିଲା ବହୁତ ଥର, ଆମେ ଯାଉନଥିଲୁ, ଆଜି ବାହାରିଲୁ। ଆଉ ସଡନ ପ୍ଲାନ୍, କିଛି କାଲି ଯାଇ କିଛି ବି ପ୍ଲାନ୍ ନଥିଲା, ବାସ୍ ଜିମ୍ ରୁ ପ୍ଲାନ୍ ହେଲା। ଏବେ ରାସ୍ତାରେ ଆମେ ଅନ୍ the we to Baripada, ମାନେ ସ୍ୱରରୁ ବାରିପଦା ଚାଲ।
ବ୍ଲଗରେ ଏମିତି ବନେଇ ରୁହନ୍ତୁ।
ବହୁତ ମଜା ହବ, ବହୁତ ମଜା ହବ ପୁରା। ଆମେ ଯିବା ଆମ ସାଙ୍ଗ ଘରକୁ ଯିବା, ସାଙ୍ଗ ସହିତ ଦେଖା ହବା।
Stay tuned.
ବହୁତ ଦିନ ପରେ ବି ତା ସହିତ ଦେଖା ହଉଛି। ସେ ଆମର ବିଟେକ୍ ମେଟ୍। ସୋ ଆମେ ସାଙ୍ଗରେ ଗୋଟେ ରୁମ ରେ, ଗୋଟେ ବେଡ ରେ ଆମେ ସବୁ ସେୟାରିଂ କରୁ, ମାନେ ସାଙ୍ଗରେ ମିଶି ହଁ, ସବୁ ଜିନିଷ ସେୟାର କରୁ।
ଗୋଟେ ରୁମରେ, ଗୋଟେ ସବୁ ଜିନିଷ ସେୟାର କରୁ।
ଆଉ ତାକୁ ଆମେ ବିବି ବୋଲି ଡାକୁ। ଯିବା ଆଉ। ଏବେ ଆମ ଡ୍ରାଇଭର ଏକ୍ସଚେଞ୍ଜ ହେଇଛି, ରବି ଚଲାଉଛି। ରବି ତ ଫୋକସ୍ ହଉନି କାହିଁକି ବେ? ହଁ, ଫୋକସ୍ ହେଲା। ବାରିପଦାର ବାକି ରାସ୍ତା ବଢିଆ ନା?
ମସ୍ତ ରାସ୍ତା।
ଏଇ ଗୋଟେ ବଢିଆ ଜିନିଷ, ବାରିପଦାର ରାସ୍ତା ବଢିଆ, ମାନେ ପରିଷ୍କାର ପରିଚ୍ଛନ୍ନ, ଗଛ ଚାରିଆଡେ, ମାନେ ଜାଗା ବଢିଆ। ପାଗ ମାନେ ପାଗ ବି ମସ୍ତ ହେଇଛି, ପୁରା ମଟନ ପାଗ ପୁରା ନୁହଁ। ବର୍ଷା ହେଲା, କି ପାଗ ଭାଇ! ତୁ ଶଳା ଗାଡି ଚଲାବେ, ମୋବାଇଲ ଧରୁଛୁ। ବିବିର ଘର ହଉଛି କାଣିମୌଲି। କି ମୌଲି କହିଲୁ?
କାଣିମୌଲି।
କାଣିମୌଲି। ଆମେ ଏବେ ବାରିପଦାର ମୁର୍ଗାବାଡ଼ିରୁ ଆମେ ରାସ୍ତା ପାଉନଥିଲୁ, ସେ ଆମକୁ ମ୍ୟାପ୍ରେ କହିଦେଲା। ମ୍ୟାପ୍ ତାକୁ ଆମେ ଲାଇଭ୍ ଲୋକେସନ୍ ସେୟାର କରିଦେଇଛୁ। ସେ ଆମକୁ ବାଇ କଲ୍ କହିଲା କି ଏଇଠୁ ବ୍ରିଜ୍ କ୍ରସ୍ କରିକି ରାଇଟ୍ ଯାଇ ପୁରା ସିଧା ଆସ। ସୋ ଏବେ ସିଧା ସିଧା ବାସ୍ ଯାଉଛୁ ଆମେ କୋଉଠିକି? କାଣିମୌଲି।
କାଣିମୌଲି।
ନା ମାନେ ଜବରଦସ୍ତ, କାଣିମୌଲି। ଚାଲ ଦେଖିବା, କାଣିମୌଲି ଯିବା। କାଣିମୌଲିରେ କ'ଣ କ'ଣ ଅଛି, ମୌଲି ଫୌଲି ମିଳିବ ବୋଧେ। ବାରିପଦାରେ ରାସ୍ତା କଡ଼ରେ ମୌଲି ବିକୁଛି। ଏଇ ଛେଳି ମାରିଦବୁ, ବଞ୍ଚିଛି ନା। ବର୍ଷା ପାଗ, ଆମେ ଯାଉଛୁ ମୁଢି ମଟନ ଖାଇ କାଣିମୌଲି। ବିବି ଆମକୁ ଧୋକା ଦେଇଦେଲା। ଏତେ ଦିନ ପରେ ଆମେ ଆସିଛେ, ଗୋଟେ ମିଠା ପିଠା କ'ଣ ଟିକେ ନେଇକି ଯିବା। ଆମକୁ ଯୋଉ ବାଟେ ରାସ୍ତା କହିଲା, ଆମେ ସେଇ ବାଟେ ଚାଲିଲୁ। ଆଉ ଏବେ ଆଙ୍କ କାଣିମୌଲି ଯିବା ପାଇଁ କିଛି ମିଳୁନି, ମାନେ ମିଠା ଫିଠା କିଛି ଦୋକାନ ନାହିଁ, ପୁରା ଲମ୍ବା ରାସ୍ତା, ଗାଁ ରାସ୍ତା ଭଳିଆ। ବାକି କାଣିମୌଲି ଭିତରେ କୁଆଡ଼େ ଦୋକାନ ଅଛି, ମାନେ ମିଠା ଦୋକାନ ଅଛି, ଦ୍ୱିପ୍ରହରେ ବି ସେ ବନ୍ଦ ହେଇଯାଏ। ସୋ ବିବି ତ କହୁଛି ଖୋଲା ଥିବ ଏବେ ମେ ବି। ଆମକୁ କହୁଛି କିଛି ଆଣନି, ପଳେଇ ଆସ। ଆରେ କେମିତି ଯିବୁ ୟାର, ଏତେ ଦିନ ପରେ ଯାଉଛୁ। ତା ଭଉଣୀ ବାହାରକୁ ବାସ ଆସିଥିଲୁ, କେତେ ବର୍ଷ ହେଇଗଲାଣି ଆମେ ବିଟେକ୍ ପଢ଼ିଲା ବେଳେ। ସୋ ଦେଖାଯାଉ, କାଣିମୌଲିର ଖୋଲା ଥାଉ, ଭଗବାନ କରନ୍ତୁ। ବାସ୍ ଦୋକାନରୁ କିଛି ମିଠା ଫିଠା ଟିକେ ନେବୁ ଆଉ ତାପରେ ଆମେ ଯାଇକି ପହଞ୍ଚିବୁ। ଏବେ 3ଟା ହେଇଗଲାଣି ନା? 3ଟା ହେଇଗଲାଣି ଅଲରେଡ଼ି। ଆଉ ବିଚାରା ଆମ ପାଇଁ ୱେଟ୍ କରିଥିବ, ଖାଇନଥିବ ମେ ବି। ଭରସା ନାହିଁ ସେ ଶଳାଟାକୁ, ଆଗେ ଖାଇଦିଏ, ତାକୁ ଭରସା ନାହିଁ, କାଳେ ଏବେ ଚେଞ୍ଜ ହେଇଯାଇଥିବ ଟିକେ। ଚାଲ। ରବି ତା ନା ସେଭ୍ ବି କରିଛି ବିବି ବାରିପଦା। ହଁ, କହ।
ହଁ, କାଇଁ ଭାଇ, ତୁ ପହଞ୍ଚି ପାରୁନୁ କଣ ଭାଇ?
କ'ଣ ପହଞ୍ଚି ପାରୁନୁ? ଆମେ ତ ଯାଉଛୁ।
ପହଞ୍ଚି ପାରୁନୁ କଣ?
ତୁ କହିଲୁ ଲୁଙ୍ଗି ପିନ୍ଧି ଛିଡା ହେଇଛୁ, ସେମିତି କେହି ଦେଖା ହଉନାହାନ୍ତି ଲୁଙ୍ଗି ପିନ୍ଧି ଛିଡା ହେଇଥିବା ଲୋକ। ଏଇଟା କିଏ ବେ ଲୁଙ୍ଗି ପିନ୍ଧିଛି? ତୁ କି ବେ?
ନା, ଏଇଟା ବୁଢାଟା।
ବୁଢାଟା ବେ। ବିବି, ବୁଢା ହେଲୁଣି କି?
ହଁ।
ତ ହର୍ନ ଶୁଣାଉଛୁ।
କାଇଁ, ତମ ଗାଡି ବାଡି ଦେଖାଯାଉନି କଣ ବେ?
ଏଇ ବିବି।
ବିବି, ଆ ବାବା, ବିବି ସ୍କୁଟି ଧରି ଚାଲିଛି ଦେଖ। ଏ ଲୋ ବାବା, ବିବି ଦେ। ଏଇ ଏଇ ବିବି, ଏଇ ଡନ୍, ବିବି ଡନ୍।
ଏଇ ମାର୍କେଟ।
ବହୁତ ଦିନ ପରେ ଦେଖା।
ଆଗକୁ ତ।
ହଁ।
ନା, ବିବି ହାଫ ପ୍ୟାଣ୍ଟ ପୁରା ପଳେଇ ମାନେ ଗଜବ ଟୋକା ପୁରା।
ତୁ ଗୋଟେ ଜିନିଷ ନୋଟିସ୍ କଲୁ ନା କରିନେ?
କଣ? କଣଟା?
ଦୀପକ ମୋର ସେମ୍ ଟି ସାର୍ଟ ବୋଲି।
ଏଇ ଭାଇ, ଶଳା ତୁମେ ପ୍ଲାନିଂ କରି ପୁରା ଆସିଛ ଆଉ।
ହଁ।
କଣ ନବ ବେ? ମିଠା ପିଠା କିଛି ମିଳିବନି।
ମିଳିବନି?
ଛୋଡ଼ିବନି।
ତାହେଲେ ଦେଉଳି ଯିବା, ଏଇଠି ନେଇକି ଆସିବା।
ଦେଉଳି ନେଇକି ଆସିବା।
ଏଇଠି ଆଗ ମିଠା ଦୋକାନଟା, ସେଇଠି ଦୋକାନ ବନ୍ଦ ଅଛି।
କୋଉଟା?
ସେଇ ଆଗରେ।
କୋଉଠି ଯିବା କହ, କୋଉଠି ଗଲେ ମିଳିବ କହ। 5 ମିନିଟ୍ ଲାଗିବ, ଯାଇକି ନେଇ ଆସିବା। ବେ, ତୁ ଖାଇ ଦେଇଛୁ ନା?
ହାଁ?
ଖାଇସାରିଛୁ ନା?
ହଁ।
ହେଁ?
ହଁ।
କଣ ଖାଇଲୁ?
ଆଜ୍ଞା, ଖାଇ ଦେଇଛି।
କଣ ଖାଇଲୁ? କଣ ଖାଇଲୁ?
ଆରେ କଣ ପଖାଳ ଖାଇବିନି?
କେତେବେଳେ ଖାଇଥିଲୁ?
ଖାଇଲିନି ମୁଁ। ହାଇ, ତୁମେ ଫୋନ କରିଦେଲ ଯୋଉ।
ପଖାଳ।
ବାଟ।
ପଖାଳ, ମଟନ କଷା, ଆଉ କଣ?
ବନ୍ଦ ଅଛି, ବନ୍ଦ ଅଛି।
ଏଇ ପଖାଳ, ମଟନ କଷା, ଆଉ କଣ ଖାଇଛୁ?
ଚାଲ, ମୁଁ ଘରକୁ।
ବେ ବାଳ, କହୁନୁ।
ନା ନା।
ଏ ନା ନା, ତୁ ଆଗ କହ, ଆମେ ମିଠାଟା ଆଣିବା।
ହେଟ୍ ବାଳ।
ପଖାଳ, ମଟନ କଷା, ଆଉ କଣ?
ମଟନ ଖାଇନି, ମାନେ ତୁମେ ସାଙ୍ଗରେ ଖାଇବି ବୋଲିକି ମୁଁ ସେତେବେଳେ ଜଷ୍ଟ ରୋଷେଇ ହଉଥିଲା।
ବିବି ଚେଞ୍ଜ ହେଇଛି।
ଏଇ ଶଳା ସେଇ ଗୁଣ ଶଳା ଅଛି ୟାର ଶଳା।
ସେପଟେ ଗୋଟେ ଏପଟେ ମଝିକୁ ଯାଇଛି ରାସ୍ତାଟା ଯୋଉ।
ମଝି।
କ୍ୟାମେରାରେ ପାଣି ଲାଗିଯାଇଛି ନା? ଚାଷ ବାସ, ଧାନ ତ
ଚାଷ କାମ ଚାଲିଛି ଏବେ ପୁରା। ଏଇ ବର୍ଷା ଜଷ୍ଟ ଆଉ ଟିକେ ଆଗରୁ ହଉଥିଲା। ମିଠା ଆଣିବ।
ହଁ, ଆରେ ଭୁଲି ଯିବା ନୁହେଁ, ଆରେ ଆମେ ମୂଳରୁ କଥା ହେଇଛେ।
ହଁ, ତୋ ସହ କଥା ହେଇ ହେଇ ପଳେଇ
ତୋରି ସହିତ କଥା ହେଇକି
ଫୋନ କରିକି କହିବି କହୁଛି।
ସବୁବେଳେ କଳା ଦେଖାଯାଉଛୁ ଆଜ୍ଞା ନା?
କେତେ ଦିନ ଆଗରୁ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପଳେଇ ଆସୁ ମଝିରେ।
ଆଉ କଣ ଗ୍ଲୁଟାଥାଇନ୍ ଖାଉଛୁ?
ମେଳା ଫେଳା ବୁଲିବା ସତ ଯିବା ଆଉ।
ମାନେ ଲୁକ୍ ଦେଖୁଛୁ ନା କେମିତି କ୍ୟାମେରାରେ ପୁରା।
ଏଠି ବୋରିଂ ଲାଗେନି ବେ, ଆମ ଗାଁଟାରେ ବୋରିଂ ଲାଗେନି ଜମାରୁ ମତେ। ପୁରା ଚପେଇକି ରଖିବୁ ସେ ରାଇଟ୍ ସାଇଡ୍।
ବିବି ଖଟିଆ ଦେଖୁଛୁ ନା? ଇଏ ଆଉ ଜିନିଷ ମିଳିବନି ରେ। କୂଅରେ ଗାଧେଇଥିଲେ ମନେ ଅଛି ନା? ଆସୁନୁ ଏଇଠି।
ଗୋଟେ ଗାଧେଇଥିଲି।
ଆଉ କଣ, ଏଇଠି ବାଲ୍ଟିରେ ପାଣି ନେଇ ଗାଧେଇଥିଲେ।
ପାଣି ପୁରା ଫୁଲ ହେଇଯାଇଛି। ଆଉ ଥରେ ଉଠେଇ।
କାଇଁ ବୁଡ଼ିଲାନି?
ବୁଡ଼ା, ତାକୁ ଟାଣିକି ଇଏ କର।
ଫୋନଟା ପକେଇଦେବି ତ।
ସେ ଦେଲେ ସିନା ସେ ଉଠିବ।
ଯଦି ଭିତରକୁ ପଳେଇଲା ପୁଣି କାଢ କେମିତି?
କାଢିବ କଣ? ତା ପାଇଁ ଗୋଟେ ଅଛି ଜିନିଷ, ଅଲଗା ଜିନିଷ ଅଛି।
ହଁ, ପାଣି ଦୀପ, ଗାଧେଇ ପଡ ପାଣିରେ।
ଇଞ୍ଜିନିୟର ବିବି। ବିବି ଦେଖ, ସଜେଇକି ରଖିଛେ ଯେମିତି ରୁମରେ ଯେମିତି ରଖେ।
ଚେଞ୍ଜ ହେଇନି ଗୋଟେ ଜିନିଷ ଏଠି ସଜେଇ ରଖିବା। ଆଉ ତଳେ ତା bed
ସଜେଇକି ସବୁ ରଖିଛି। ତା ବହି ଖାତା ବି ଦେଖ, ତା ବହି ଖାତା ବି ଦେଖ।
ମୋ ବ୍ୟାଗ୍ ବି ମୁଁ ସକାଳୁ ଉଠି
ଆଉ ଗୋଟେ ଆଉ ଗୋଟେ ତା ବେଡ୍ ତଳେ ସଦାବେଳେ ପାଣି ବୋତଲ ଥିବ।
ହଁ, ସେ ତା ଦେଖ କେମିତି ସଜେଇକି ରଖିଛି ସବୁ।
ଦିଟା ଜିନିଷ।
କେନାଲ ଅଛି ଦେଖ, ପୁରା ଡାଇରେକ୍ଟ।
ରାସ୍ତା ରବି ସବୁବେଳେ ଆଗେଇକି ନେଇ ପଳେଇବ ଆଉ।
ମୁଁ ଦେଖିଲୁ, ସିଏ ସଦାବେଳେ ଏଇ ଗୁଣ ଗଲାନି ଶଳାର।
ଏ ପଳେଇଲା। ଏ କହ କହ, ଏଇ ଯାଉଛୁ ଆମେ କୋଉଠି?
ଆମେ ଦେଉଳି ଡ୍ୟାମ୍।
ଦେଉଳି ଡ୍ୟାମ୍। ତୋର ଝାଳ ବୋଇଲା ନା ପୋଛି ହଉଛୁ? କନଷ୍ଟାଣ୍ଟ ବିବି, କନଷ୍ଟାଣ୍ଟ ଟିକେ ହନା। ନେଇଯିବା ନା ଗୋଟେ।
ଦିଟା ତିନିଟା ପିସ୍ ଖାଇବେ।
କିନ୍ତୁ ଖାସି ଖାଇବେ।
କିନ୍ତୁ ଖାସି ଖାଇବେ, ହଁ।
ଖାସି ଖାଇବେ। କିଛି ତ ଲୋକ ତ ତାର ସ୍ମେଲଟା ହିଁ ଖାଆନ୍ତି।
ଏ ଗୋଟେ ସ୍କୁଲ ଅଛି କୋଉଠି ଆଗରେ?
ହଁ।
ଅଟକେଇ ଦେବେ ରେ ଭାଇ, ର ଟିକେ ର ବି, ବଜେଇ ଦବୁ, ଅଟକେଇ ଦେବେ କି ଗାଡି ଫାଡି ଛାଡ଼ିବେନି ଆଉ। ବିବି ପୁରା ସେମ୍ ଦେଖାଯାଉଛି।
ସିଧା ଚାଲ ଚାଲ, ସେ ରୋଡ ଉଠୁ ଏନେ ଗାଡ଼ି ତ ଉପର।
ମାନେ ଡ୍ୟାମ୍ ପୁରା ଲମ୍ବା ଏଇଠୁ ଯୋଉ ଯାଇଛି।
ନା, ଉପରକୁ ଯିବନି ଗାଡ଼ି, ଉପରକୁ ଏଲାଉ ନାହିଁ। ଏ ବାଳ, ଏ ମେଣ୍ଢା କିଆ ମାନେ।
କଣ ହେଲା?
ଆମେ ତ ପ୍ଲେଟ୍ ହିଁ ଆଣିଲୁନି, ଭୁଲିଗଲି।
ଏଇଠି ମିଳିବ।
ପ୍ଲେଟ୍ କୋଉଠି ମିଳିବ?
ପ୍ଲେଟ୍ ସେପଟେ।
ଏମିତି କଥା ହେଇ ମିଠା ଭୁଲିଗଲୁ, ଏମିତି କଥା।
ଏମିତି କଥା ହେଇ ପ୍ଲେଟ୍ ଭୁଲିଗଲୁ। ଏଇ ଲୋକ ତ ନଥିବ ପ୍ଲେଟ୍, ଇଏ ଗୁପଚୁପ ଠୁଙ୍ଗି ରଖିଥିବ।
କୋଉଠି ଯାବେ?
ତାଙ୍କ ସହିତ ଉଠେଇବୁ ନା?
ହେଁ?
ଉଠେଇବୁ।
କଣ କରିବି ଉଠେଇବି?
ଖଡ଼ା ମାଛ ଧରିବୁ।
ହଁ।
ମୋ ଲାଇଫରେ ଥରେ ଯାଇଥିଲି।
ମାଛ ଧରତେ ଦେବେ ନା?
ହଁ।
ଖଡ଼ା ଦେବେ?
ହଁ, ମୁଁ ଥରେ ଯାଇଥିଲି।
କା ଭଳିଆ ଖାଉଛି ରବି।
ଗମ।
ବାକି ଟେଷ୍ଟ ଅଛି ଆଁ? ଭୋକ ସମ୍ଭାଳି ହେଲାନି। ଆଉ କେମିତି ଦୌଡ଼ୁଛନ୍ତି। ଏଇଟା ଡ୍ୟାମ୍ ଉପରୁ ଭ୍ୟୁ। ଆମେ ଏଇ ତଳୁ ଆସିଲୁ ପୁରା ପୁରା ଏଇ ତଳୁ ଆମେ ଆସିଲୁ ଏବେ। ଏଇଟା ଆଳୁଚପ?
ଏଟା ଆଳୁଚପ ନା।
ଏଇଟା ସିଙ୍ଗଡ଼ା।
ଲଙ୍କା ଆଣିଛୁ?
ଲଙ୍କା ଦେବେ, ଲଙ୍କା ଦେ।
ଲଙ୍କା ସେ ଦେଖ ନା କୋଉ ବ୍ୟାଗଟାରେ।
ମଟନ ହୋଟେଲ, ପୁରା ହୋଟେଲରୁ ଆଇଛି ପୁରା ମଟନ। ଦେଖୁଛୁ ତ କେମିତି?
କଣ ଲାଗୁଛି, ଦେଖାଯାଉଛି, ଲାଗୁଛି।
ମୁଁ ତାକୁ କହିଲି ଗ୍ରେଭି ବନା ଭଲସେ।
ଖାଇବା ଖତମ।
ଓହୋ।
ବି ପେଟ ଦେଖିଆ।
ତା ବିନା ଲାଇଫ କିଛି ନୁହଁ।
ଆରେ ମାଣ୍ଡା, ତୁ ଏଇଟା ଖାଉନୁ।
ମାନେ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ ମାନେ। ସେଠି ନାଁରେ ବୋଧେ ବୁଲୁଛନ୍ତି। ଆଁ ଆବେ ଆଇଫୋନରେ ବି କ୍ଲିଅର ଆସୁନି ନା। ଏଇ ତା ପୁଅ କାତ ମାରୁଛି ବୋଧେ, ବାପ ବସିଛି। ଏଇ ବାଟେ କାହିଁ ଗଲୁ ବେ? ଏଇ ବାଟେ କାହିଁ ଗଲୁ? ବିବି ଯାଇକି ବାସନ ମାଜୁଛି। ରବି, ଭିକ ଭିକ ମାଗିକି ଏତିକି ଆଣିଲୁ ନା କ'ଣ?
Well done, well done.
ବଢ଼ିଆ। ଏଠି ଏବେ ସେଲିବ୍ରିଟି ବିବିର ଫଟୋ ସୁଟ୍ ଚାଲିଛି ଆଉ କ୍ୟାମେରାମ୍ୟାନ୍ ରବି। ଥକି ଗଲେଣି ପୁରା। ଏବେ ଦେଉଳି ଡ୍ୟାମ୍ରେ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ। ବାରିପଦାରେ କ'ଣ ବୁଲେଇବେ ଆମକୁ? ଜଗନ୍ନାଥ ରଥ, ଜଗନ୍ନାଥ ମନ୍ଦିର ଅଛି ବାରିପଦାରେ ଆଉ ରଥଯାତ୍ରା ବି ଭଲ ହୁଏ। ସୋ ବାହୁଡ଼ା ତ ଯାଇନି, ରଥଯାତ୍ରା ରଥ ଥିବ ଅଲରେଡ଼ି ମାଉସୀ ବାଟରେ ନାଇଁ। ସୋ ଆମେ ଏବେ ଯିବା ସେଠୁ ବୁଲିବାଲିକି ତାପରେ ଘରକୁ ବାହାରିବା। ଆଉ ଏଇଟା କେନାଲକୁ ଯୋଉ ଯାଉଛି ନା?
ମୁଁ ବି
ଜାଣିନି, ବିବି କୁ ଆଣୁନି ତ ଛାଡ଼ି ଦେଇକି ପଳେଇ ଯାଉଛି। ବୁଲା ବୁଲା ବୁଲା।
ମୁଁ ଜାଣିନି, ମୁଁ ବି ବସିଛି।
ବିବି ବିବି ବିବିକୁ ଛାଡ଼ି ଦେଇକି ଆମେ ପଳେଇଥିଲୁ।
ମୁଁ ଏତେ ବସିଯାଇଛି ବୋଲି ମୁଁ ପଳେଇଛି ଶଳା। ମୁଁ ଏଇଠି ବସିଯାଇଛି ବୋଲି ଠାକୁର କଣ।
ଗାଇଜ, ଆମେ ଏବେ ସାପୁଆ ଆଇଛୁ ରଥ ଦେଖିବା ପାଇଁ। ଏଇଟା ଖାଲି ରଥଟା ନାଇଁ? ପୁରୀ ଏବେ ପ୍ରବଳ ଭିଡ଼ ହେଇଥିବ, ମାଆଙ୍କୁ ଆଣିକି ଏଇଠୁ ବୁଲେଇ ନେବି ଦେଖିବା।
ପୁରୀ ପରେ ଏଇଟା ସେକେଣ୍ଡ ଆମର ପରା ବାରିପଦାଟା।
ଏ ସବୁ ମୁଢ଼ି ଖାଇକି ରବି କୁଆଡ଼େ ହଜିଗଲା? ରବି ଇଧର। ପୁରା ଭିଡ଼। ପଳେଇବୁ ନା?
ତାକୁ ଗୋଟେ ଦେଉନୁ, ସେଇପଟୁ ସେଲ୍ଫି ଗୋଟେ ନେ ରବି।
ଆମେ ରଥ ଫଥ ସବୁ ବୁଲିଦେଲୁ, ଏବେ ଆମେ ପଳେଇବା, ଘରକୁ ଯିବା। ଯାହା ହଉ, ସତ୍ୟବ୍ରତ ବାରିପଦାର ରଥ ଆମକୁ ଦେଖେଇଲୁ। ଭାଇ, ମୁଁ କେବେ ଭାବିନଥିଲି ମାନେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଲଗା ଅଲଗା ରଥ ହଉଛି ବୋଲି। ତୁ ଭାବିଥିଲୁ କେବେ?
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି।
ହଁ।
ଜାଣିନଥିଲି।
ସବୁଆଡ଼େ ନା, ମତଲବ ଗୋଟେ ରଥ ଯେମିତି ସବୁଆଡ଼େ ହଉଛି ସେମିତି, କିନ୍ତୁ ଏଠି
ସେକେଣ୍ଡ ପୁରୀ।
ବେବି।
ବେବି।
ହଁ, ବିବି ବେବି ବି। ଚାଲୁନ, ଯିବ ନା, ଚାଲ।
ଚାଲ, ପଳେଇବା ଆଉ।
ପଳେଇବ ନା?
ଯିବା ତ।
ମଟନଟା ମଟନ ଭଳିଆ ହେଇଥିଲା ବି, ମଟନଟା ମଟନ ଭଳିଆ ହେଇଥିଲା।
ଭଲ ଲାଗିଲା ତ?
ଆଉ ଖତରନାକ।
ଆଉ ଥରେ ଆସିଲେ।
କାହିଁକି ଆସିବନି? ତୁ ଦେଖା ହବନି କ୍ୟାମେରା, ଦେଖା ହଉଛୁ।
ଫ୍ଲାସ୍ ଲାଇଟ୍ ମାରିବା କଥା।
See you soon.
A bye bye କର, ବାଏ ବାଏ।
ଆସ।
ହଉ।
ଏପଟେ ସିଧା ଯାଇକି ରାଇଟ୍।
ହଁ।
ଏବେ ସିଧା ଯିବା ରାଇଟ୍।
ହଁ, ସିଧା ଯିବୁ, ସେ ଆଗରେ ତ ରାଇଟ୍ ରାସ୍ତାଟା ଅଛି ଆଉ।
ହଁ।
ଜଷ୍ଟ।
କଣ ତନ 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 କରୁଛୁ ବେ?
ଡାଉନ୍ ହେଇକି ଯାଇକି ରାଇଟ୍।
ହଉ, ଚାଲୁ ହେ।
ବାଏ।
ବାଏ, ଚାଲ।
ଏତେ ଜଲ୍ଦି ପଳେଇଲା ନା?
ହାୟ ମେରା ଦିଲ, ହାୟ ମେରା ଦିଲ। ଭାଇ, ବର୍ଷା କେତେ ଜୋର ବର୍ଷା ହେଲା। ବଡ଼ ବାରିପଦାରୁ ଖାଇବା ଜିନିଷ ଆଣିବି ଆଉ ଆଣିଥିଲେ ହେଇଥାନ୍ତା। ଆମେ ତମେମାନେ ଏଣେ ତରତର କରୁଛ, ହଡ଼ବଡ଼ି କରୁଛ। ରାତି 11ଟା ହେଇଗଲାଣି, ଏବେ ଆସିକି ପହଞ୍ଚିଲି ଆଉ ପୁରା ଟାୟାର୍ଡ ଲାଗିଲାଣି। ସୋ ଏବେ ଶୋଇବା ଖାଇ ଖୁଇ ଦେଇକି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।